ଯମୁନା କୂଳେ ଘର। ମୋ ଦେଶର ଠାକୁର, ଠାକୁର, ମୋ ଦେଶ ମୋର ଠାକୁର, ଠାକୁର, ମୋ ଦେଶ ମୋର ଠାକୁର। କେଉଟ ପୁଅ ବାସେଇ ଦିଅ ଯମୁନା କୂଳେ ଘର, ମୋ ଦେଶ ମୋର ଠାକୁର। ଦାସ ଧୀବର ଯାଇଛି ଚାଲି ଗଙ୍ଗା କୂଳରେ ସୁରେଶ ପଲ୍ଲୀ। ଦାସ ଧୀବର ଯାଇଛି ଚାଲି ଗଙ୍ଗା କୂଳରେ ସୁରେଶ ପଲ୍ଲୀ। ଶ୍ରୀରାମ ବୀର ସୀତାଙ୍କ ବର ନାହିଁ ତା ଧନୁ ତୀର, ମୋ ଦେଶ ମୋର ଠାକୁର। ଏଇ ଦେଶର ରାଧିକା ମାତା ପ୍ରଭାସ କ୍ଷେତ୍ରେ ହୋଇଲେ ହବ। ଏଇ ଦେଶର ରାଧିକା ମାତା ପ୍ରଭାସ କ୍ଷେତ୍ରେ ହୋଇଲେ ହବ। ଗୋପପୁରିଆ ଗୋପାଳ ଛୁଆ, ଗୋପପୁରିଆ ଗୋପାଳ ଛୁଆ, କପାଳେ ମାରେ କର, ମୋ ଦେଶ ଠାକୁର। ମୋ ଦେଶ ମୋର ଠାକୁର। ନାହାନ୍ତି ଆଜି ସେଇ ପ୍ରଦୀପ, ଅଛି ତ ପାଦର ଚିହ୍ନ। ନାହାନ୍ତି ଆଜି ସେଇ ପ୍ରଦୀପ, ଅଛି ତାଙ୍କର ରାଣୀର ଚିହ୍ନ। ତାଙ୍କରି ପାଦେ ଏ ମୂର୍ଖ ବାବୁ, ତାଙ୍କରି ପାଦେ ଏ ମୂର୍ଖ ବାବୁ ଗାଏ ଅମିୟ ଗୀତ, ମୋ ଦେଶ ଠାକୁର। ମୋ ଦେଶ ମୋର ଠାକୁର।
ଧୀରେ ଯା ତୁ ଧୀରେ, ଧୀରେ ଯା ତୁ ବଢୁଛି ଯମୁନା ନଈରେ, ବଢୁଛି ଯମୁନା ନଈ। ବଢୁଛି ଯମୁନା ନଈରେ, ବଢୁଛି ଯମୁନା ନଈ। ଦୁଇ କୂଳ ଖାଇ ବହୁଅଛି ନଈ। ଧୀରେ ଯା ତୁ ଧୀରେ, ଧୀରେ ଯା ତୁ। ଆଜି ଧରିତା ଦଦରା, ଆଜି ବୁଢା ବାପା ମୋର ଘରେ ଯେ ନାହାନ୍ତି, ଆଜି ବୁଢା ବାପା ମୋର ଘରେ ଯେ ନାହାନ୍ତି, ଆସିଛି ଯୁବା ଭେଟିଆରେ, ନାବ ବାହୁଛି ନୂଆ। ଯାଉଛି ମୋର କରୁଆରେ, ନାବ ବାହୁଛି ନୂଆ। ପବନ ମାରେ ଘନ ଘନ, ପୁବେଇ ପବନ ଆଜି ଦେହ ଯାଉଛି ଶୀତେଇ, ଦେହ ଯାଉଛି ଶୀତେଇ। ଆଜି ବିଲରେ କଙ୍କଡ଼ା ଧାଡ଼ି ବାନ୍ଧିଲେଣି, ଆଜି ବିଲରେ କଙ୍କଡ଼ା ଧାଡ଼ି ବାନ୍ଧିଲେଣି, ମାଇ ବ୍ୟାଗ ଛାଡ଼େ ରଡ଼ିରେ ଘାଟେ କିଏ ଡାକିଲା। ଶବଦ ବାରି ନହେଲା ରେ, ଘାଟେ କିଏ। ମାଲୋ ମା ମୋର ଜଗତ ଜନନୀ ବାସେଳି ମା, ତୋ ପଦାର ବିନ୍ଦରେ ଅଧୀନ କୈବର୍ତ୍ତଟା ନତମସ୍ତକ ହେଉଛି। ଆରେ ବାବା, ଯେତେବେଳେ କେଉଟ ପ୍ରିୟ ଧ୍ରୁବର ପୁଅ ତାର ଭଙ୍ଗା ଡଙ୍ଗାକୁ ଧରି ଯମୁନା କୂଳରେ ପ୍ରବେଶ କରେ, ତାର ଅଧିଷ୍ଠାତ୍ରୀ ମା ବାସିନୀକୁ ଟିକେ ସ୍ମରଣ କରେ ବାବା। ମାଙ୍କୁ ଟିକେ ଭକ୍ତିପୂତ ଭାବରେ ପ୍ରଣାମ ଜଣାଇ ଗନ୍ତବ୍ୟ ପଥରେ ଆଗେଇ ଯିବା। ବୁଝା ତ? ଦୁଆର ଖୋଲି ଦେ ହେ ମାଲୋ ବାସେଳି ମା, ଓ ପହଡ଼ ଭାଙ୍ଗି ଦେ, ଏହିନ କେଉଟ ଜଗିଛି ତୋ ବାଟ, ତୋ ପାଦ ତଳେ ଆଶ୍ରା ଦେ। ମାଲୋ ମାଲୋ ମା, ଖୋଲି ଦେ। ମାଲୋ ମାଲୋ ମା, ପହଡ଼ ଭାଙ୍ଗି ଦେ।
ପହଡ଼ ଭାଙ୍ଗି ଦେ।
ଡଙ୍ଗାଟା ରଖ ଇଆଡ଼େ, ସମୟକୁ ଦେଖିକି।
ଆଜ୍ଞା।
ଶୁଣ, କଥାବାର୍ତ୍ତା ବିଲକୁଲ ଏ ରାଧା ଶୁଣ, କଥାବାର୍ତ୍ତା ବିଲକୁଲ ନାହିଁ।
ଆଜ୍ଞା। ଟୋଟାଲ ନାହିଁ ଆଜ୍ଞା।
ତମେ ଯାହା ଗାଇବ ଫ୍ରି।
ଆଜ୍ଞା, ଆଲବମ ବି ଦେବେନି ଆଜ୍ଞା।
ଆଲବମ ଗାଇବ, ଆଧୁନିକ ଗାଇବ, ଚମ୍ପୁ ଗାଅ, ଛନ୍ଦୁ ଗାଅ, କିନ୍ତୁ
ଆଜ୍ଞା। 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 କଥା ନାହିଁ, ଟୋଟାଲ କଥା ସାର୍ ମୁଁ କହିବି।
ତମେ ପେଣ୍ଡାଲ ଗୀତ ଗାଇବନି।
ପରିଚୟ ଡାଇରେକ୍ଟ ପଚାର।
କିଏ ପରିଚୟ? ଆଲବମ ଗାଇନି ପରିଚୟ।
ହଁ, ସେଇଭଳିଆ ଆହୁରି ଭଲ ଲାଗେ।
ଏ ଘାଟ ସେ କୂଳରେ କେଉଟ ଧୀବର, କିଏ ମତେ ଡାକ ଦେଲା। କୂଳରେ ରହି ନାବ ମଙ୍ଗେ ମୁହି ହିଲ କରୁଥିଲି ଠେଲା ପେଲା। ଏ ଘାଟ ସେ କୂଳରେ ତୋରାଇ କେଉଟ, କିଏ ମତେ ଡାକ ଦେଲା। କୂଳରେ ରହି ନାବ ମଙ୍ଗ ପରେ କରୁଥିଲି ଠେଲା ପେଲା। ବୁଝିପାରୁନି ତୁମ ମାମଲା। ବୁଝିପାରୁନି ତୁମ ମାମଲା। କାହାର ଝିଅ ମତେ ଡାକ ଦିଅ, ଘାଟେ କରୁଅଛ ହେଲା। ରହବେ ପାହାନ୍ତିଆ ହେଲେ କଣ ହବ କହିଲୁ? କଲା ଟିଣ ହେଇଗଲା, ଏ ଟିଣ ହେଇଗଲା, ମୁଣ୍ଡ ମୋର ଟିଣ ହେଇଗଲା। କିଏ କେଉଁଆଡୁ ଡାକୁଛ ତୁଣ୍ଡ ପାହାରେ ବାରି। ତୁଣ୍ଡ ପାହାରେ ବାରି। କାହା ଘର ଝିଅ ବହୁଟିର ମତେ କୁହ ବିସ୍ତାର।
କରିବା। ହଉ, ଚଳେଇବା କଣ ଅଛି ଆମର ତ
ଚଳେଇଦବା ଆଉ ନଳ ଥଣ୍ଡାରେ ଚଳଉଥିଲେ ଆଉ ଏଇଟା ଟିଭି ଯାକ ଚଳେଇବୁନି।
ହଉ ହଉ, ପ୍ରଶ୍ନ ନାହିଁ, ପ୍ରସଙ୍ଗ ଅସୁବିଧା ସିଧା ଦର୍ଶେଇବ। ଆଲବମ ନାହିଁ, ତମେ ଯେମିତି ଯୋଉ ବାଗରେ ଦର୍ଶେଇବା କଥା ଅସୁବିଧା ଟିକେ ଦର୍ଶେଇବ।
ଆଲବମ ବଜା। ଧୀରେ ଘେନ ଗୋପୀ ଜନ ଦେଇ ମନ କରଣ ବ୍ରହ୍ମ ଶାପ୍ୟ ପାଇଅଛି ଗୋପୀ ଶୁଣ ଆରେ ଗୋପୀ ଶୁଣ ଆରେ। ଧୀରେ ଘେନ ଗୋପୀ ଜନ ଦେଇ ମନ କରଣ। ବ୍ରହ୍ମ ଶାପ୍ୟ ପାଇଅଛି ଗୋପୀ ଶୁଣ ଆରେ ଗୋପୀ ଶୁଣ ଆରେ। ଘାଟେ ଆସୁ ଆସୁ ମୁହିଁ, ଘାଟେ ଆସୁ ଆସୁ ମୁହିଁ। ଶୁଣ ଗୋପ ଗଇ ମନ କରଣ ଦେଇ, ଶୁଣ ଗୋପ ଗଇ ମନ କରଣ ଦେଇ, ବ୍ରହ୍ମ ଶାପ ପାଏ ମୁହିଲ, ବ୍ରହ୍ମ ଶାପ ପାଏ ମୁହି। ଆଉ ଘାଟେ ଆସୁ ଆସୁ ପଦ ବାଜିଗଲା, ଆଜି ଘାଟେ ଆସୁ ଆସୁ ପଦ ବାଜିଗଲା, ଋଷି ଶାପ ଦେଲେ ଚାହିଁଲେ ଗଲେ, ଦୁଃଖୀ ଜଳକୁ ଧରିଲେ ଗଲେ, ଦୁଃଖୀ ଜଳକୁ। ବୁଡ଼ି ମରିବୁ ଆଜି ସତପୁରେ ଗଲେ ଦୁହି ଜଳ।
ପ୍ରଥମ ପଦଟି ଗାଇଲ, ଦର୍ଶକ ପୁରା ସ୍ତବ୍ଧ ହେଇକି ଶୁଣିଲେ, କିନ୍ତୁ ଦ୍ୱିତୀୟ ପଦ କାହିଁ?
ଆଚ୍ଛା, ମନେ ପଡ଼ିଲାନି।
ଖଞ୍ଜା ଖୁଞ୍ଜି ହେଇଥିଲାଗି ମୁଁ ବିଗିଡ଼େ। ଆଉ ଏ ଯୋଉ ଖଞ୍ଜା ଖୁଞ୍ଜି ପାଇଁ ମୁଁ ବିଗିଡ଼େ ତମ।
ଶୁଣା ଟିକେ ସାର୍।
ଆଜ୍ଞା, ସେ କହିଛନ୍ତି ବ୍ରହ୍ମ ଶାପ୍ୟ ମୁଁ ପାଇଛି, ତେଣୁକରି ଜଣେ ମୋ ନାବ ବାବୁ ମୋ ନାବଟା ତାଙ୍କ ଦେହରେ ଯାଇ ବାଜିଛି, ସେ ଶାପ ଦେଇଛନ୍ତି।
ନାଇଁ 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 ନାଇଁ, ସେ ନା କୁହନ୍ତି ମୁଁ ବ୍ରହ୍ମଶାପ୍ୟ ପାଇଛି, ଯଦି ନେବି ନଦୀରେ ନାବ ଜଳରେ ବୁଡ଼ିକିରି ମରିବି, ତେଣୁକରି ମୁଁ ନେବି।
ଆଜ୍ଞା, ଏଇ କଥା ଆଜ୍ଞା
ତେଣୁକରି ବ୍ରହ୍ମଶାପଟା ତାଙ୍କର କେମିତି ଖଣ୍ଡନ ହବ କୁହ।
ଖଣ୍ଡନ ହବ।
ଏଠି କାଁ ଭଲ ଭଲ ହଉଛ ମ?
ହଁ, ହଉ।
କହିଲେ ଯଦି ନାରାୟଣଙ୍କୁ ସ୍ମରଣ କରିବ ବ୍ରହ୍ମ ସାପରୁ ମୁକ୍ତି ମିଳିବ।
ଆଜ୍ଞା ମୁକ୍ତି ପାଇବ।
ତେଣୁକରି ତମେ ନାରାୟଣଙ୍କୁ ଭଜ, ମୁକ୍ତି ପାଅ। ଆଉ କଣ
ଆଜ୍ଞା ବଜା। ଏ ବାପା କହିଲେ ଭଗବାନ ନାରାୟଣକୁ ସ୍ମରଣ କର। ନାରାୟଣ ଯିଏ କୃଷ୍ଣ ସିଏ। ଏକ ଏକ ନା କୁହ। ତେଣୁକରି ଭଗବାନ କୃଷ୍ଣ ନିଜେ ହିଁ ବ୍ରହ୍ମ ଅଭିଶାପ ପାଇଛନ୍ତି। କହିଲା ଶାମ୍ବକୁ ନାରୀ ବେଶ କରି ଅନେକ ଅଳଙ୍କାର ଭରି। ପରେ ଯେତେବେଳେ ପିଣ୍ଡାରକ କ୍ଷେତ୍ରରେ ଆମର କୃଷ୍ଣଙ୍କର ବାଳୁତ ମାନେ ଖେଳୁଥିବେ, ସେତେବେଳେ ଅଷ୍ଟବକ୍ର ଋଷି ସେଇପଟେ ଯାଉଥିବେ। ଗଲାବେଳେ ଯେତେବେଳେ ସେ ଅଷ୍ଟବକ୍ରଙ୍କୁ ଦେଖିକି ତାଙ୍କ ସହିତ ଏମିତି କଣ କରୁଥିବେ, ହାସ୍ୟ ପରିହାସ କରୁଥିବେ। ତେଣୁ ଭଗବାନ ଅଷ୍ଟବକ୍ର ଋଷି ସେମାନଙ୍କୁ ଶାପ ଦେବେ, ତମେ ମତେ ଏଇଭଳି ଯୋଉ କରୁଛ, ମୁଁ ତମ ବଂଶକୁ ଅଭିଶାପ ଦଉଛି ଯେ ତମ ଯଦୁବଂଶ ନାଶ ଯିବ। ତେଣୁ କରୁ ଆଜ୍ଞା, ଯଦୁବଂଶରେ ଭଗବାନ କୃଷ୍ଣ ଅଛନ୍ତି। ତେଣୁକରି ଶୁଣ ଗପ ଗଇ ମନ କର୍ଣ୍ଣ ଦେଇ, ନାରାୟଣ କୁଳ ମୁହିଲ, ନାରାୟଣ କୁଳ ମୁହି ନ ଜପିବି ସହି। ଶୁଣ ଗପ ଗଇ, ନିଜେ ବ୍ରହ୍ମ ଶାପ୍ୟ ପାଇ ପ୍ରଭୁ ନାରାୟଣ। ବ୍ରହ୍ମ ଶାପ୍ୟର କାରଣ ସେ ତ ନାରାୟଣ।
ଦେଖିଆ, ଆମର ନାବିକର ଗୋଟେ ଅସୁବିଧା, କେତେ ସମୟ ଯାଉଛି ନାଇଁ କି? ନାବିକର କହିବାର କଥା ଏ ଧ୍ୟାନ ଦିଅ, ଇଆଡ଼େ ଧ୍ୟାନ ଦିଅ ମତେ, ସେ ମାଇକ୍ରୋଫୋନ ତମର ନ ଚାଲୁ, ଧ୍ୟାନ ଦିଅ। ନାରାୟଣଙ୍କୁ ଯଦି ଭଜନ କରିବି, ନିଜେ ତ ବ୍ରହ୍ମ କୃଷ୍ଣ, ସେ ତ ବ୍ରହ୍ମଶାପରୁ ମୁକ୍ତି ପାଇଲେନି, ତାହେଲେ ତାଙ୍କ ନାଁ ଜପିଲେ କଣ ହବ? ଯଦି ଆଉ କିଛି ଉପାୟ ଅଛି କୁହ।
ଆଲେ ବଉଳ ନାରେ ବାପ କହିଲେ କୃଷ୍ଣ ବି ଦିନ ବ୍ରହ୍ମଶାପ ପାଇଥିଲେ, ସେ ବି ମୁକ୍ତି ପାଇପାରିଲେନି। ତେଣୁକରି ମୁଁ ବି ବ୍ରହ୍ମଶାପ ପାଇଛି, ତାଙ୍କ ନାମଟା କାହିଁକି ଜପ କରିବି? ତେଣୁକରି ସେଇ କଥା ଟିକେ ବୁଝେଇଦେବା। ମୁଁ ଯେ କହିଲି ଯେ ଗୁରୁଦ୍ରୋହୀ ହବ ତାକୁ ବି ବ୍ରହ୍ମଶାପ ଲାଗିବ। ବ୍ରହ୍ମାଙ୍କର ନାମଟା ଜପ କର, ନାରାୟଣଙ୍କ ନାମଟାକୁ ଜପ କର, ତମେ ବ୍ରହ୍ମଶାପରୁ ମୁକ୍ତି ପାଇବ। ଆଉ ଶୁଣ ନାହୁରି ତବ କହିବା ବାଣୀ ଷାଠିକା ଦେବି ବୁଝାଇ। ଆଉ ବ୍ରହ୍ମଶାପ ଅଟେ ତତେ ପଡ଼ିଅଛି, କହୁଛି ଘାଟରେ ରହି ମୁଇଁ ରାଧିକା ଆଇ। କର୍ଣ୍ଣ ଶୁଣୁଥାଅ ତୋର ଡେରିଆ ଘାଟ ନାଉରି। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଆଲେ ବଉଳ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଜଗତେ। ଭଗବାନ ଯୁଗକୁ ଯୁଗ ନେଇ ଅବତାର ନିଅନ୍ତି, ତା ବୋଲି କଣ ନାଉରି ଅବତାର ନଉଛି? ଘାଟରେ ନାବ ବାହୁଛି, କହୁଛି ମୁଁ ଏଇ ଅବତାର ମତେ ବ୍ରହ୍ମ କେ ତତେ ବ୍ରହ୍ମରାଜ ଶାପ ପଡିଛି। ମୁଁ ତ ତୋ କଥା କହିଲି, ତୁ କାହିଁକି ନାରାୟଣଙ୍କ କଥା କହୁଛୁ? ଆମେ ତ ନାରାୟଣଙ୍କ କଥା କହିଲୁ, ତୋ କଥା ତତେ କହିଛୁ, ତତେ ତ ଏଇଠିକି ପେଲିବୁ ରହ।
ଆମର ମାଇକ୍ରୋଫୋନ।
ଜଳ ପଥରେ ଖାଇ ତୁଇ ଶୁଣରେ ତୁହି ରେ ତରାଇ। ଗଙ୍ଗା ମାତାତେ ଜଳ ତହି ଶୁଚି ହଇଲେ ବ୍ରହ୍ମ ନାସ୍ତି। ସେ ସାପରୁ ତୁ ମୁକ୍ତି ପାଉ, ଜଳ ଭିତରେ ଖାଇ ରହୁ। ଆଜ୍ଞା, ମୋ କହିବା କଥା ହେଲା
ତମର କହିବା ଶୁଣ ନାବିକ, ତାଙ୍କର କହିବାର କଥା ହେଲା, ତୁ ଯୋଉ ଗଙ୍ଗା ନଦୀରେ,
ଯମୁନା ନଦୀରେ ସେ ଆଜ୍ଞା।
ଯୋଉ ଯମୁନା ନଦୀରେ ବାହୁଛୁ ନାବ, ତା ଜଳ ଆଣିକି ଯଦି ମୁଣ୍ଡରେ ଛିଞ୍ଚି ହବୁ, ବ୍ରହ୍ମସାପରୁ ମୁକ୍ତି ହବୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଯା, ପାଣି ଆଣିକି ଛିଞ୍ଚି ପୁଅ।
ଏ ପୁଅ,
ହଉଛି ତ ପୁଣି ଆଉ
ହ୍ୟାଲୋ,
ଯମୁନା ନଦୀରେ ଗଙ୍ଗା କୁଆଡେ ଆଇବେ?
ନା, ଯମୁନା ନଦୀରେ ପାଣି ଛିଞ୍ଚି ହେଲେ ମୁକ୍ତି ପାଇବ।
ଓହୋ, ସେଟା ଗଙ୍ଗା କଥା କହିଲେ ଯେ।
ଏଟା ହୁଏ ଏମିତି।
ଗଙ୍ଗା ସେ ମାତା ନୁହଁ କି? ଯମୁନା ଗୋଟେ ବି ମାତା ନୁହଁ କି?
ନାଇଁ, ଯମୁନା ନଦୀରେ ଯମୁନା ଦେବୀ ଆଇବେ ନା ଗଙ୍ଗା ନଦୀ ଆଇବେ? ଗଙ୍ଗା ମାତା ଆଇବେ?
ଗଙ୍ଗା କଥା
ଖାଲି କହୁଛ ବୋଲି କହୁଛ। ମୁଁ କହିଥିଲି କଣ, ପାଣିକି ଗଲେ ମରିବି, ପୁଣି ପାଣିକି ଧରିବି କି ସିଞ୍ଚି ହେବି? ଖାଲି କହୁଛ ଆଉ। ଶୁଣ ଗୋପ ଗଇ ମନ କଣ ଦେଇ ନ ଯିବି ମୁହିଁ ରହିଲ, ନ ଯିବି ପାଶକୁ ମୁହିଁ। ଜଳ ପାଶେ ଗଲେ ନିଶ୍ଚିତ ମରିବି, ଆଜି ଜଳ ପାଶେ ଗଲେ ନିଶ୍ଚିତ ମରିବି। ଫେରି ଯାଅ ଗୋପ ଗଇ ମିଛେ ମୁଣ୍ଡ ରହି। ଲୋବାୟାଣି ହଉଛୁ କାହିଁ ଆଲୋ ଗୋପ ଗଇ।
ଶୁଣ, ସେ ବିଲକୁଲ କହୁଛି ମୁଁ ଜଳକୁ ଗଲେ ମୋର ଯୋଉ ମରିବି, ତେଣୁକରି ପାଣିକି ସେ ଯିବନି।
ଆଜ୍ଞା, ସେ କହୁଛନ୍ତି ମରିଯିବି, ପାଣି କିସେ ଯାଇବେନି। ତାହେଲେ ନାଭଟା ତାର କୋଉଠି ବାହିବ? ଶୁଖିଲାରେ ବାହିବ, ପଡ଼ିଆରେ ବାହିବ?
ସେଟା ପାଇବନି।
ହଁ,
ତମକୁ ମନା କରିଛି, ବ୍ରହ୍ମ ଅଭିଶାପ ପାଇ ସେ ବିଲକୁଲ ନଦୀକି ଯିବନି ଆଜି।
ମୁଁ ତ ଦିଟା ପ୍ରମାଣ ଦେବି, ଏଇ କାମ କଲେ ତ ବ୍ରହ୍ମସାପ ମୁକ୍ତି ହେଇଯିବ।
ହଁ, କହିଦିଅ, ଦିଅ,
ଏ କୁହ କହୁନ
ତେଣୁକରି ଇଏ କହୁଛି ଫେର ମରିଯିବି।
ମରିବି, ଅଭିଶାପଟା ପଡିଯିବ ନା।
କହିଦିଅ, ମୁକ୍ତି ପାଇଁ ଗୋଟେ ବାଟ ବତେଇ ଦିଅ।
ଦେଖି କାଠ ହେଇକି ଠିଆ ହେଲା,
ଦେଖି କହିଲା ବାଇଆଣୀ, ତୁ ଜାଣିନୁ ବାଇଆଣୀ ହେଲେ କାମୁଡି ପକେଇବେ।
କାଠ ହେଇକି ଠିଆ ହେଲା, ଆଉ ଥରେ କହିବି।
ଅଟେ ମୁଇଁ ସତୀ ନାରୀରେ ନାଉରୀ, ଅଟେ ମୁଇଁ ସତୀ ନାରୀ, ପାଖକୁ ମୋହର ଆସିଲେ ତୁ ଧାଇଁ, ଦେବି ତତେ ମୁକ୍ତି ତହିଁ ଶୁଣ ନାଉରୀ ଲାଲ ଭାଇ। ଅଟେ ମୁଇଁ ସତୀ ନାରୀ ଆସନା ପତର ଧରି।
ନାଇଁ, ତମେ କହିବ, ମୁଁ ବୁଝେଇବି ଖାଲି।
ଆଜ୍ଞା ଆଜ୍ଞା
ଏକାଠି ମୋ କାମ ପୁଣି କରିବି। ରାଧାଙ୍କର କହିବାର କଥା ହେଲା, ତମେ କିଛି ନ କଲେ ନାହିଁ, ମୁଁ ହେଲି ସତୀ ନାରୀ, ତୁଇ ମୋ ଏଠିକି ଆଉନୁ, ତତେ ବ୍ରହ୍ମସାପରୁ ମୁକ୍ତି କରିବି।
ଆଜ୍ଞା ଆଜ୍ଞା
ପୁଣି ତ ବାଇଆଣି ହେଲା। ଆଉ ତତେ କହୁଛି ବୋଲେ ମୁଁ ଜଳ ଭିତରକୁ ଗଲେ ମରିବି, ମୁଁ ଯିବି କିନ୍ତୁ ତୋ ପାଖକୁ?
ଚଲା।
ତୋ ପାଖକୁ ସିନା ଗଲେ ତୋତେ ଛୁଇଁବି, ମୁଁ ବ୍ରହ୍ମସାପଟା ପ୍ରତ୍ୟ ହବି। ଇଲୋ ଏତେ ବେଳ ମୁଖ ଦିଶି ଲାଏ ଥର। ଏ ପୁଅ ନା ବାଇଆଣି କି ମୁଜି ବେକ ଭାଙ୍ଗିକିରି ମୁଜି। ଏକେ ବେଳ ମୁଖ ଦିଶି ଲାଏ ଥର। ପଥର ଲଗି ପଥର ଲଗି ନାଗରୀ ବର ଏତେ ମୁଖ ଦିଶିଲା ଥର। ରସୁଣ ଗୋପ ଗଇ ମନ କରଣ ଦେଇ କିପରି ଯିବି ମୁଁ ହିଲ, କରିଯିବି କି ମୁହିଁ? କହୁଅଛି ତୋତେ ଜଳରେ ମୁଁ ସତେ ଗଲେ ମରିବି ରହି ତୋ ପାଶକୁ। କେମିତି ଡାକୁ ଯିବାକୁ ତୋର ପାଶକୁ।
ଦେଖ, ଚାପ୍ଟର ବିଲକୁଲ ଆଗକୁ ଯାଉନି, ଖାଲି ପାଣିରେ ରେନ୍ଥି ହଉଛ।
ଆଜ୍ଞା। ପାଣିରେ ରାନ୍ଧି ହଉଛି ନାଇଁ?
ଶୁଣ, ସେ ତ କହୁଛି ମୁଁ ଜଳକୁ ଗଲେ ମରିବି, ତମେ ତାକୁ କହୁନ ତ ବାକୁ ଡାକେ ବ୍ରହ୍ମସାପରେ ମୁକ୍ତି ହବ ବୋଲି।
ଆଜ୍ଞା ଆଜ୍ଞା ଆଜ୍ଞା।
କହିଲେ କହିଲ।
ଆଉ ଶୁଣାବ ନାଉରି କହୁଅଛି ରାଇ, ଘରେ ତୋର କେହି ରହି, ଘରେ ତୋର କେହି ରହି, ଯାଅ ବାକି ବାବା ପାଦେ ତୋହର, ତାକୁ ଡାକ କର ତହିଁ ପାର ହେବୁ ଯେ ଗଇ। ଫେରି ଯାଅ ଘାଟ ଛାଡ଼ି ଡାକ ବାପାକୁ ଦହି।
ରାଧା କହିଲେ କୃଷ୍ଣଙ୍କ ନାଁ ଜପିଲେ ଯଦି ହଉନି, ପାଣି ସିଞ୍ଚି ହେଲେ ହଉନି, ତ ବାକୁ ଡାକେ ବ୍ରହ୍ମସାପରେ ମୁକ୍ତି କରିବ। ଆଉ ହଁ, ବାପାକୁ
ମୋ ବାକୁଡ଼ା
ତୁଇ ପଳା ତ ବାହାର କରିବ ନହେଲେ।
ନାଇଁ, ବାପାଙ୍କୁ ତ ଡାକିଲେ ବ୍ରହ୍ମସାପରେ ମୁକ୍ତି ହବ, ତମକୁ କହୁଛି। ଆଉ
ହଁ, ଆସୁନ ୟାର ତ ଗୁରୁ ପ୍ରତି କିଛି, ବାପା ପ୍ରତି କିଛି ସମ୍ମାନ ନାହିଁ, ଆଉ କିନ୍ତୁ ମୁକ୍ତି ପାଇବ।
ପାଖରୁ ଡାକିକି କରିଦେବି। ସମ୍ମାନ ନାହିଁ ପୁଅ, ଆଉ କିଛି ପାଇଲେନି, ଲାଷ୍ଟରେ ଧରେଇଲେ ସାର୍।
ହେଲା।
ଆଉ ଇରେ ମାତାଙ୍କୁ ଭକ୍ତିରେ ସେବିଲେ, ଇରେ ମାତାଙ୍କୁ ଭକ୍ତିରେ ସେବିଲେ ତଳେ କରେ, ପିତାଙ୍କୁ ଭକ୍ତିରେ ସେବିଲେ ପିତା ଧନରେ ତାଙ୍କ। ବୁଢା ବାପା ମୋର ରୋଗାକ୍ରାନ୍ତ ହୋଇ ଘରେ ସେହି ପଡ଼ିছিল, ଘରେ ସେହି ପଡ଼ିଛି। ପିତା ମୋର ପୁଣି ରୋଗାକ୍ରାନ୍ତ ହୋଇ ଘରେ ଯା ସେହି ପଡ଼ିছিল, ଘରେ ଯା ସେହି ପଡ଼ିଛି। ତାର ଏକ ପୁତ୍ର ମୁହିଁ ଆସିଅଛି, କେମିତି ଡାକିବି ଆଜି ସେ ତ ରୋଗାକ୍ରାନ୍ତ। ଆଉ କି ଉପାୟ ସତ କୁହ ଦିଅ ମତ।
ଆଉ ଘରୁ ତୁ ଯେବେ ବାହାରିଲୁ ନା ରେ, ଧଇଲ ଯମୁନା ଜଳେ, ସେହି ସମୟରେ କି ଘଟଣା ଘଟିଲା, ସେହି ସମୟରେ କି ଘଟଣା ଘଟିଲା, କହୁଛୁ ଗୁଦା ବୁଢା ଯେ ତୋର ବାପାର ନୀତିଦିନ ପାର କରେ ପରା ତୋର ବାପ ଯେ ବୁଢା।
ରହିଯାଅ। ବର୍ତ୍ତମାନ ଦି ଜଣ ଯାକ ବାଟ ବାଉଳା ହେଇଗଲ। ତମେ ତ ପିଚୁ ରାସ୍ତାରେ ଯିବା କଥା, ଡଗର ବାଟରେ କିଆଁ ଯାଉଛ? ହେଲାନି।
ଆଜ୍ଞା।
ତମେ ବି ଏଇଠୁ ଡଗର ବାଟରେ ପଳେଇଲ, ଆଉ ହେଲାନି। ଆଉ କାଇଁ ହେଲା?
ତାଙ୍କର ସାର୍ ବାପାକୁ ଡାକିବା ପାଇଁ
ହଁ, ସେ କାଇଁ ହେଲା?
ରୋଗାକ୍ରାନ୍ତ ସାର୍,
ୟାକୁ ଠୁକ, ଢଗ ନାହିଁ, ଖାଲି ଗଳି ଠୁକ।
ଆଜ୍ଞା, ଯଦି ତା ବାପା ମରିଯାଏ ହେତା, ତା ବାପାକୁ ଯଦି ହେତା ଘାଟ କରିବା ପାଇଁ ଆମେ ଡାକିଲା ପରେ ପଳେଇ ଆଇଲା।
କିଲୋ ରୋଗାକ୍ରାନ୍ତ ସଜା ପୁଅ ଆଇଛି ତମକୁ କରିବ ବୋଲି।
ଚାଲ।
ମୁଇଁ କିରା ଭାଇ ତୋର ପକ୍କା ବାଇଆ, ଆମକୁ ଦେଖିଲା ଖାଲି, ଆମକୁ ଦେଖିଲା ତ ମଧ୍ୟ ସିରି ସିରି ହେଇଯାଉଛି।
ମୋ ବାଇଆଣିଲୋ, ଲୋକେ ସେ କହୁଛି।
ଆଣ ସଖୀ ତେନ୍ତୁଳି ଛାଟ ନାଉରି କରିବ
କିଲୋ।
ଆମେ ଗପ
ଏ ପୁଅ, ବୁଢୀ ଛାଡ଼ି ଦେଇକିନି ସବୁ କଉଡ଼ି ଉଠେ ଉଠାଇକିନି ଆଣି ଟିକେ ନାଣି ଦେଖେ ଦେଖେ।
ଇଲୋ ଆଜ୍ଞା ତୋର ହାର କାହିଁ ଲୋ? ଇନି ବୁଲୁଛି ଦେଖେ, କିଛି ନାହିଁ, ସମସ୍ତେ ବି ଦେଖିଲା କିଛି ନାହିଁ। ଏ ସାରା ଦିଅ ତାକୁ ହାର ଫାର କରିଦେଇଥିଲେ ଦିଅ ହେଲା।
ତମେ
କିଲୋ ଆଲୋ ନୀଳ ଦିଏ କିଲୋ ବାନ୍ଧ କିଲୋ ନାଲି ଆମ୍ବ କିଲୋ ଆଲୋ ନୀଳ ଦିଏ ବାମା ଏଟା ପାଣି ଟିକେ ନାହିଁ, ଖାଲି କିଲୋ ନାହିଁ, ତୁଇ ଖାନି, ଆଉ ମୋର ସରିଯିବ।
ଖାଇ ଦେଇଛି।
କିଲୋ ଆଲୋ ନୀଳ ଦିଏ ପିଠିରେ ପଡ଼ିବ କିଏ ଲୋ, ପିଠିରେ ପଡ଼ିବ କିଏ? କିଲୋ ତୁମ୍ଭ ସ୍ୱାମୀ ଶଳା ଛାଡ଼ିଛି କି ଢିଲା? କିଲୋ ଏ ଭାଇ ଆମେ କିଲୋ ତୁମ୍ଭ ସ୍ୱାମୀ ଶଳା ଛାଡ଼ିଛି କି ଢିଲା? ବୁଲୁଛ ରାତି ପାହାନ୍ତିଲ ନାହିଁ ତୁମ୍ଭ ଇଜତ। ନନ୍ଦ ପୁଅ କାହ୍ନୁ ମାରେ ହାତର ନାହିଁ ତୁମ୍ଭ ଇଜତ। କିଲୋ ତୋର ହେଲା କାଇଁ? କିଲୋ ଆଗକୁ ଆସେ। ଅନା ଇଲାକୁ ଦେଖ, ଖାଲି ଜିନିକିରା ହଉଛି ଭାଇ ଆଣିକା ଭଳିଆ। କିଲୋ ଆଲୋ ଗଉଡୁଣି ମାରୁଛ ଫୁଟାଣି ଲୋ, ମାରୁଛ ଫୁଟାଣି କ୍ଷୀର ବିଷ। କିଲୋ ଆଲୋ ଗଉଡୁଣି ଏ ତାର ବୋଧେ ମତେ ଇଚ୍ଛା ନହେଲେ ଫୁଲମାଳିଟା ଆଜ୍ଞା ଫିକୁଛି ମୋ ଉପରେ। କିଆ ତମ ଘର ଭିତରେ କୁକୁର ପଇଗଲା କି ଛାଇ ଛାଇ ହଉଛ? ଇଏ ମା, ତମ ଘର ଭିତରେ ପଇଗଲା କୁକୁର ମାଙ୍କଡ଼ ସବୁ ଭିତରେ ପଇଯାଉଛି ରେ ପୁଅ। ଆଁ କିଲୋ ବାଇଆନି ଯାକେ ୟାକୁ ସେ ବାଇଆନି ହାଇ ମାରୁଛି ହାଡ଼େ।
ହ୍ୟାଲୋ।
କିଲୋ ଆଲୋ ଗଉଡୁଣି ମାରୁଛ ଫୁଟାଣି ଲୋ, ମାରୁଛ ଫୁଟାଣି କ୍ଷୀର ମିଶା। ଦେଇ ପୁଣି ଆର ଟଙ୍କା ଗଣିଲ, ଆର ଟଙ୍କା ଗଣି ଶବ୍ଦ କ୍ଷଣି ବେଶୀ କଲେ ପାଟି। ଏ ପୁଅ ନାମ ଆଇକି ଦେଖେ ନା ହିରେ ସିନ୍ଦୁର ମାରିକି ନେଇଛି। ବେଶୀ